ଓଡିଶା ଡ୍ରାଇଭର ମହାସଂଘ ଯେଭଳି ଅଖ ଚକ ବନ୍ଦ କରିଥିଲେ, ତା ସିଧାସଳଖ ଯେଉଁଭଳି ପ୍ରଭାବ ପଡ଼ିଛି ଏବଂ ସବୁଠୁ ବଡ଼ ଜିନିଷ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରଭାବ ଏଇଥିପାଇଁ ପଡ଼ିଛି, ଆପଣ ଦେଖିବେ ପନିପରିବାଠୁ ଆରମ୍ଭ କରି ଯେତେ ଚଳନୀୟ ଜିନିଷ ସିଧାସଳଖ ଭାବେ ଆଜି ରେଟ୍ ଟିକେ ବଢ଼ିଯାଇଛି। ଏବଂ ସବୁଠୁ ବଡ଼ ଜିନିଷ, ଯେହେତୁ ଦିନ ତମାମ ଏବଂ ରାତି ତମାମ କାଲି ଡ୍ରାଇଭରମାନେ ବସିଥିଲେ, ସିଧାସଳଖ ତାଙ୍କ ଜିଦିରେ ଅଟକ ଅଛନ୍ତି। ଯେ ପର୍ଯ୍ୟନ୍ତ ସରକାର ତାଙ୍କ 10 ଦଫା ଦାବିକୁ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ବନ୍ଦ ରଖିବେ। ଏବଂ ସବୁଠୁ ବଡ଼ ଜିନିଷ, ଆଗକୁ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ କି? ଯେହେତୁ ଦେଖିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁଭଳି କାଲିଠୁ ବସି, କାଲି ରାତିରେ ବସିଥିଲେ, ଦିନରେ ବି ବସିଥିଲେ, ଆଜି ବି ବସିଛନ୍ତି, 24 ଘଣ୍ଟା ପୁରିଗଲାଣି, ଆଜି ଦ୍ୱିତୀୟ ଦିନରେ ଅଛି। ତ ସେଥିପାଇଁ ଡ୍ରାଇଭରମାନେ ବସିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ତାଙ୍କ ଗୋଟିଏ କଥା ହେଉଛି ଯେ ଯେହେତୁ ଦାବି କରିଛନ୍ତି ଆମର 10 ଦଫା ଦାବି, ତାକୁ ଏଠି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ସିଧାସଳଖ ଏଠି ସ୍ଲୋଗାନ ଦେଉଛନ୍ତି ଏବଂ କହୁଛନ୍ତି ସରକାର ଆମ କଥା ମାନିନିଅ। ଡ୍ରାଇଭର ପାଇଁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ଦିନ ଏମିତି ବସିବ ତମେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ସର୍ବପ୍ରଥମେ ଆମ ତାଳଚେର ବ୍ଲକର ନରସ ଭାଇ କର୍ପୂର ଭାଇକୁ ନମସ୍କାର। ଆମର କାଲି ମାର୍ଚ୍ଚ 15 ତାରିଖ, କାଲିଠୁ ଆମେ ଧାରଣା ଦେଇ ବସିଛୁ। ଆମ ରାଜ୍ୟ ସରକାରକୁ ଦାବି ଦେଇଛୁ, 10 ଦଫା ମାନି ନେଲେ ଆମେ ରାଜରାସ୍ତାରୁ ହଟିବୁ। ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ମାନି ନାହାନ୍ତି, ଆମେ ସେତି ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। 10 ଦଫା ମାନି ନେଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ। ଆମର ଦାବି ମାନି ନିଅ, ଆମର ଦାବି ମାନି ନିଅ, ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ।
ଆପଣ ଦେଖୁଛନ୍ତି ସେପଟେ ଜୟ ଜଗନ୍ନାଥ ଚାଲିଛି। ବର୍ତ୍ତମାନ ସରକାର ତମେ ଆମ କଥା ମାନିନିଅ, 10 ଦଫା ଦାବି ନେଇ ଯେଉଁଭଳି ବସିଛନ୍ତି ଏ ତାଳଚେର ବାଇପାସ୍ ଟ୍ରାଫିକ୍ ଛକରେ, ତ ଆମ ସହିତ ଜଣେ ଜନସାଧାରଣ ଯୋଡ଼ିଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ଭାଇ, କାଲିଠୁ ଗାଡ଼ି ଚକାଚକ ବନ୍ଦ ହେଇଯାଇଛି। ଆଉ ସବୁଠୁ ବଡ଼ ଜିନିଷ, ତାଳଚେର ଯେଉଁ ପରିବହନ ହେଉଛି ସେଥିପ୍ରତି କୋଟି କୋଟି ଟଙ୍କା ରାଜସ୍ୱ ବି ନଷ୍ଟ ହେଉଛି। ଆଉ ଯାହା ଦେଖିବାକୁ ମିଳିଲାଣି ମାର୍କେଟରେ, ଯେଉଁଭଳିଆ ପରିବା ରେଟ୍ କାଲିଠୁ ଆଜି ଡବଲ ହେଇଯାଇଛି, କ'ଣ ରହିବ ଆଜ୍ଞା ଗାଡ଼ି ନ ଚାଲିଲେ?
ଦେଖନ୍ତୁ, ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଦୀର୍ଘ 2 ବର୍ଷ ହେଲା ଡ୍ରାଇଭର ମହାସଂଘ ତାଙ୍କର ନ୍ୟାଯ୍ୟ ଦାବି ନେଇ, 10 ଦଫା ଦାବି ନେଇ ସେମାନେ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ରାଜ୍ୟ ସରକାର 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଲାନି। ବାଧ୍ୟ ହୋଇ ସେମାନେ ଆଜିକୁ 2 ଦିନ ହେଲାଣି ଆଜି ରାଜରାସ୍ତାରେ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଭୟାବହ ହେବା ପାଇଁ ଯାଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଆଗାମୀ ଦିନରେ ହେବେ। ସବୁ ପ୍ରକାର ଦରବୃଦ୍ଧି ଘଟିବ। ଏଥିପାଇଁ ତୁରନ୍ତ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ନିଜେ ହସ୍ତକ୍ଷେପ କରି ଡ୍ରାଇଭରମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ସାଧାରଣ ଲୋକଙ୍କର ଜୀବନ ଜୀବିକା କିଭଳି ଭାବରେ ଠିକ୍ ରହିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ। ଏହା ଗଲା ବର୍ଷ ସେ ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ଯାଇଥିଲେ, ଜଣାଇଥିଲେ, ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ଯାଇ ଜଣାଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ରାଜ୍ୟ ସରକାର ଭାଙ୍ଗିଲା ନାହିଁ। ତେଣୁ ଆମେ ତୁରନ୍ତ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଶୀଘ୍ର ହସ୍ତକ୍ଷେପ କରି ଡ୍ରାଇଭର ମହାସଂଘର 10 ଦଫା ଯେଉଁ ଦାବି ଅଛି ତାକୁ ତୁରନ୍ତ ମାନି ନିଅନ୍ତୁ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଇଏ ହେଉଛି ଜନସାଧାରଣଙ୍କ କଥା। ଯେହେତୁ ସରକାର ଗତ ବର୍ଷ ଯେଉଁ ଯାଇଥିଲେ, ଦଣ୍ଡ ମାରି ମାରି ଯାଇଥିଲେ ଏବଂ ସରକାରଙ୍କୁ ଦେଖିଥିଲେ, ସରକାର ତାଙ୍କୁ କଥା ଦେଇଥିଲେ, କଥା ରଖିନଥିଲେ। ତ ବର୍ତ୍ତମାନ ଯେଉଁ ଭୟାବହ ପରିସ୍ଥିତି ଉପୁଜୁଛି ଜନସାଧାରଣମାନଙ୍କର, ତା ଆଗକୁ ଜୋରଦାର ଆନ୍ଦୋଳନ ହେବ। କାହିଁକି ନା ଯେତେବେଳେ ରେଟ୍ ରାଟ୍ ସବୁ ବଢ଼ିବ, ଦରଦାମ ବଢ଼ିବ, ସେତେବେଳେ ଯେଉଁ ଡ୍ରାଇଭରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ, ସେତେବେଳେ ରାଜରାସ୍ତାକୁ ଜନସାଧାରଣ ମଧ୍ୟ ଓହ୍ଲାଇବେ। ତ ଏଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଯେତେ ଶୀଘ୍ର 10 ଦଫା ଦାବି ଯେଉଁ ରଖିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ତାକୁ ତୁରନ୍ତ ପୂରଣ କରନ୍ତୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।